Hello friends, welcome to Akashdeep Kitchen. ଆଉ କେନ୍ତା ଅଛନ୍ ସମସ୍ତେ? ଦେଖୁନ୍, ମୁଇଁ ଆପଣମାନକେ ଆଜକାଲ ଲେଗ୍ ପିସ୍ ବତାବି, ଚିକେନ୍ ଲେଗ୍ ପିସ୍ କ୍ରିସ୍ପି ବାଲା, ଆଉ ବହୁତ ସିମ୍ପଲ୍ ୱେରେ ବତାବି ଆଉ ଟିକେ ଲଙ୍ଗ୍ ପ୍ରୋସେସ୍ରେ ବତାବି। ଆପଣମାନେ ସର୍ଟରେ କରିପାରିବେ। ଦେଖୁନ୍ ପ୍ରୋସେସ୍ ଆଉ ଜାନବେ। ଏଇଟା ଦେଖୁନ୍, ଚିକେନ୍ ନେଇଛେଁ ଆଉ ମୁଇଁ ଏଇଟା ପାଣି ନେଇଛେଁ ଆଉ ସେଥି ନେବି ନୁନ୍, ଯେନ୍ଟାକି ଏଇଟା ସ୍କିପ୍ କରି ପାରବେ। ମୁଇଁ ଏଥିର୍ଲାଗି କରିଛେଁ କି ଆପଣମାନେ ଜାନିପାରବେ। ମୁଇଁ ପାଣିରେ କରିଛେଁ, ଆପଣମାନେ ଦହି ବି ଦେଇପାରବେ କି ଛାଞ୍ଚ ଦେଇପାରବେ। ଏ ଜାଗାରେ ମୁଇଁ ପାଏନ୍ ଆଉ ନୁନ୍ ଦେଇଛେଁ। ହେଲେ ଏଇଟାକେ 15 ମିନିଟ୍ ଯାକ ରେଷ୍ଟ ରଖିଦେଲେ ଯେତେବେଲେ ଆମେ ଚିକେନ୍ଟାକେ ଫ୍ରାଏ କର୍ମା, ଭିତରଟା କଞ୍ଚା ରହେନି ଆଉ ଭଲ୍ ସିଝିକିରି ପୁରା ହେବା। ସେଥିର୍ଲାଗି ଦେଖୁନ୍ ଫ୍ରେଣ୍ଡ ମାନେ, ମୁଇଁ ନୁନ୍ ଆଉ ପାଏନ୍କେ ସାନିକିରି 15 ମିନିଟ୍ ଯାଏ ରେଷ୍ଟ ରଖିଦଉଛେଁ। ତାରପରେ ଏଟାକେ ମୁଇଁ ଧୋଇଦେବି ନର୍ମାଲ୍ ପାଣିରେ। ସେ ପାଣିକେ ପକେଇଦେଲି ଆଉ ମୁଇଁ ଦୁଇଥର ଧୋଇଦେବି ପାଣିଟା, କାହିଁକି ନୁନ୍ ଦିଆହେଇଛେ ଆଉ ପଛେ ନୁନ୍ଟା ନିହେଲେ ଜନା ନି ପଡ଼େ କେତେ ଦେବି ଯେ। ଆଉ ନୁନ୍ ଦିଆହେଇଛେ ଯେହେତୁ, ଆଉ ସେ ପାଣିଟା ଫେର୍ ଧୋଇଦେଲେ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ ଧୋଇଦେଲି ଦୁଇଥର। ଧୋଇଲା ପରେ ତାର ଆର ପ୍ରୋସେସ୍ ଗୁରା ମୁଇଁ ବତାବି। ସବୁ ଦେଖୁଥାଉଁ ଫ୍ରେଣ୍ଡ ମାନେ, ଆଉ ଆପଣ ଫେର୍ ସେଇ ହିସାବରେ କରବେ ହେଲେ ଭଲ୍ ବନବା। ଆଉ ନିହେଲେ ଫିର୍ ମତେ କମେଣ୍ଟ କରିକିରି କହିବେ କି ଆମେ ବନେଇଥିଲୁ, ଭଲ୍ ହେଲାନି ଆଉ ଦେଖଉଛନ୍ ଇଏ ବାଲାଟା ବୋଲିକିରି। ଦେଖନ୍ତୁ, ଏଇଟା ମୁଇଁ ଜିରା ଆଉ ଧନିଆ ନେଲି, ବାଟିକିରି ନେଇଛେଁ ଗୋଟେ ଗୋଟେ ଚାମଚ। ନୁନ୍ ଦେଇଛେଁ ସ୍ୱାଦ ଅନୁସାରେ, ହଳଦୀ ଦେଇଛେଁ କଲର୍ ଲାଗି ବୋଲିକିରି ଗୋଟେ ଚାମଚ, ଆଉ ମୁଇଁ ରେଡ଼୍ ଚିଲି ପାଉଡ଼ର ନେଇଛେଁ ହାଫ୍ ଚାମଚ, ଗୋଲମରିଚ ନେଇଛେଁ 1 ଚାମଚ, ଚିକେନ୍ ମସଲା ନେଇଛେଁ ଗୋଟେ ଚାମଚ, ଆଉ ଅଦା ରସୁଣ ଆଉ କଞ୍ଚା ମର୍ଚିର ପେଷ୍ଟ ନେଇଥିଲି 3 ଚାମଚ। ଆଉ ଯଦି ଚାହିଁବେ ଫୁଡ଼୍ କଲର୍ ବି ନେଇପାରବେ, ମୁଇଁ ଫୁଡ଼୍ କଲର୍ ନେଇନି। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟାକେ ମୁଇଁ କିନି ସାନି ଦଉଛେଁ। ଭଲସେ ସାନି ହେଇଥିବା ଆଉ ଭଲସେ ମ୍ୟାରିନେଟ୍ ହେଇଥିବା ହେଲେ ପଛେ ଟେଷ୍ଟଟା ଭଲ୍ ଲାଗ୍ସି। ଗୋଟେ ଅଣ୍ଡା ଦେଇଛେଁ ସେଥି, ଆଉ ଗୋଟେ ଇଏ ଜାଗାରେ ନେଲି ଗୋଟେ ଅଣ୍ଡା, ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ନୁନ୍ ଟିକେ, ଚିକେନ୍ ମସଲା କରି ମୁଇଁ ସାନିକି ରଖ୍ବି। ଆଉ ଆଗେ ଆଗେ ଦେଖତେ ଯାଉନ୍ ଫ୍ରେଣ୍ଡ ମାନେ, ମୁଇଁ କାଣା କରୁଛେଁ, କେନ୍ତା କରୁଛେଁ ଯେ ହେଲେ ଜାନିପାରବେ। ଆଉ ଏଟାକେ ମୁଇଁ ସାନିକରି ରଖ୍ବି। ଦେଖୁନ୍, ଏଇଟା ମୁଇଁ ସେ ଯେନ୍ ଦେଇଥିଲି ଗୋଟେ ଅଣ୍ଡା, ଜିରା, ଗୋଲମରିଚ ଏରାକ ସବୁ ମୁଇଁ ସାନିଦେଲି। ଆଉ ଆଗର୍ ପ୍ରୋସେସ୍ ଦେଖ୍ମା ଫ୍ରେଣ୍ଡ ମାନେ, ହେଲେ ବୁଝିପାର୍ମା। ଏଇଟା ମୁଇଁ ଦେଇଛେଁ 3 ଚାମଚ ମୁଇଁ ଦେଇଛେଁ ମଇଦା ଆଉ 6 ଚାମଚ ଦେଇଛେଁ ଆରାରୁଟ୍ ପାଉଡ଼ର, ମିକ୍ସ କରିଦେଇଛେଁ। ବଡ଼ ଚାମଚରେ କରିଥିଲି, ମାନେ ତାର ଅଧା ଦେଇଛେଁ। ମଇଦା ଯେତେ ନେଇଥିବେ ତାର ଡବଲ୍ ନେବେ ହେଲେ ଭଲ୍ ହେସି। ଆଉ ଦେଖୁନ୍, ଯେତ୍କି ଦରକାର ମୁଇଁ ହେ ଅନୁସାରେ ଯେନ୍ ମୁଇଁ ନେଇଥିଲି ଚିକେନଟା ସେଥି ମୁଇଁ ମିଶେଇ ଦଉଛେଁ। ଆଉ ସବୁ ମିକ୍ସ କରିକିରି ମୁଇଁ 15 ମିନିଟ୍ କେତେ ରଖିଦେବି। 15 ମିନିଟ୍ କେତେ ରଖିଦେଲେ ଭଲ୍ ହେବା। ଯାହାର ପାଖେ ଟାଇମ୍ ନିନ, ସେ ସାଙ୍ଗେ ସାଙ୍ଗେ କରିପାରବେ। ଦେଖନ୍ତୁ, ମୁଇଁ ଏଇଟା ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଇଁ 15 ମିନିଟ୍ ରେଷ୍ଟ କରିଦଉଛେଁ। ଆଉ ଏନ୍ତା କରିକିରି କରବେ ହେଲେ ଭଲ୍ ହେସି। ଆଉ ଯେନ୍ ପାଉଡ଼ରଟା ଯେନ୍ ଅଗଲି ଥିଲା, ମାନେ ଆମର୍ ଇଏରେ ଆରାରୁଟ୍ ପାଉଡ଼ର ଆଉ ମଇଦାଟା, ସେଥି ମୁଇଁ ଜିରା ଆଉ ଗୋଲମରିଚ ଦେଇକିରି ସାନିଦେଲି। ଯେ ଚାହିଁବେ ଲାଲ ମର୍ଚି ଟିକେ ବି ଦେଇପାରବେ। ଆଉ ଦେଖୁ, ତିନିଟା ମୋର୍ ରେଡ଼ି ହେଇଗଲା। ଏଛେନ୍ ପ୍ରୋସେସ୍ ଦେଖିବେ। ମିଡ଼ିୟମ୍ ଆଞ୍ଚରେ ମୁଇଁ ତେଲଟା ଗରମ କଲି। ପୁରା ଫୁଲ୍ ଆଞ୍ଚ ନି କରବେ, ମିଡ଼ିୟମ୍ ଆଞ୍ଚରେ କରବେ। ଆଉ ତେଲଟା ଟିକେ ଯେତେବେଲେ ଗରମ ହେଲା ଲେଖା ଲାଗ୍ବା, ଆପଣ କାଁ କରବେ, ସେ ମଇଦାରେ ସେ ଚିକେନଟାକେ ଗୁଲେଇ ଦେବେ ଶୁଖା ମଇଦାରେ। ଆଉ ତାରପରେ ଅଣ୍ଡା ଯେନ୍ ନେଇଥିଲି, ସେ ଅଣ୍ଡାରେ ଫେର୍ କରିପାରବେ। ଇଟା ସ୍କିପ୍ କଲେ ବି ଚଲବା, ଅଣ୍ଡାରେ ନି ଦେଇକିରି ଖାଲି ମଇଦାରେ କଲେ ବି ଚଲବା। ଆଉ ଖାଲି ଡାଇରେକ୍ଟ ସାନିକିରି ଫେର୍ ଡାଇରେକ୍ଟ ଫ୍ରାଏ କଲେ ଭଲ୍ ଲାଗ୍ବା। କିନ୍ତୁ ଏନ୍ତା କଲେ କ୍ରିସ୍ପି ବହୁତ ହେସି ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ହଁ ଫ୍ରେଣ୍ଡ, ଲେମ୍ବୁ ଟିକେ ବି ଦେଇଥିବେ। ମୁଇଁ ଲେମ୍ବୁ ଦେଇଥିଲି, ଦେଖାବାର୍ ଲାଗି ମୁଇଁ ଦେଖେଇ ନି ପାରିଲି ଆପଣମାନକେ। ଲେମ୍ବୁ ବି ଦେଇଥିଲି ଯେତେବେଲେ ମ୍ୟାରିନେଟ୍ କଲି, ଲେମ୍ବୁ ଟିକେ ଦେଇଥିଲି, ଭଲ୍ ଲାଗ୍ସି। ଲେମ୍ବୁ ଦେଲେ ତାର୍ ଟେଷ୍ଟଟା ଭଲ୍ ଆଏସି। ଆଉ ଦେଖୁନ୍, ମିଡ଼ିୟମ୍ ଆଞ୍ଚରେ ହିଁ ମୁଇଁ କରୁଛେଁ। ଆଉ ଏଟାକେ ଫ୍ରାଏ କରବି ଆଉ ତାକେ ରଖ୍ଲା ପରେ ଫିର୍ ଆଉ ଥରେ ଫ୍ରାଏ କରବି ଫୁଲ୍ ଆଞ୍ଚରେ। ଆଉ ଯାହାର ପାଖେ ଥିବା ଆମଚୁର ପାଉଡ଼ର, ସେ ଆମଚୁର ପାଉଡ଼ର ଟିକେ ଦେଇପାରବେ, ଖଟାଲିଆ ଟେଷ୍ଟ ଆସ୍ବା ବୋଲିକିରି ମୁଇଁ ଲେମ୍ବୁ ଦେଇଛେଁ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଚିକେନ୍ ତ ରେଡ଼ି ହେଇଗଲା। ତାକେ ମୁଇଁ ଆଉ ଥରେ ଫ୍ରାଏ କରବି।
ଆଉ ଥରେ ଫ୍ରାଏ କଲେ ତାର୍ ପାଣି ଅଂଶଟା ଯେନ୍ ଭିତରେ ଥିସିଟା ସବୁ ବାହାରି ପଡ଼୍ସି, ରେଷ୍ଟ ରଖିଦେଲେ ଟିକେ ଟାଇମ୍। ଆଉ ମୁଇଁ ଆଉ ଥରେ ଯେତେବେଲେ ଚିକେନଟା ଫ୍ରାଏ କରବି, ସେତେବେଲେ ତାର୍ ପାଣିଟା ଦେଖନ୍ତୁ ଫ୍ରେଣ୍ଡ, ତେଲଟା ମୋର୍ ପୁରା ଗରମ ହେଇଯାଇଛେ ଏଛେନକା। ଏଛେନ୍ ମୁଇଁ ଛାନା ହେଇଥିଲା ଯେନ୍ ଚିକେନ୍, ସେଇଟାକେ ମୁଇଁ ଆଉ ଥରେ ଫ୍ରାଏ କରୁଛେଁ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଟାକେ ମୁଇଁ ପଲଟେଇବି ନାଇଁ। ଆଉ ଏଇଟା ଟିକେ ତାର୍ ପାଣିଟା ଅଣ୍ଟିଗଲା, ମାନେ ତାର୍ ଚେଟ୍ ଚେଟ୍ଟା ବନ୍ଦ ହେଇଯିବା ଯେତେବେଲେ, ସେତେବେଲେ ଆମେ ଏଟାକେ ବାହାର କରିଦେମା ଆଉ ଗାର୍ନିସ୍ କରିଦେମା ଆଉ ପ୍ଲେଟିଂ କର୍ମା। ଆଉ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମତେ ଟିକେ କହିବେ ଆଉ ମତେ ଟିକେ ମୋଟିଭେଟ୍ କରୁଥିବେ। ଆଉ ଆପଣମାନେ ଦେଖୁଛନ୍ କିନ୍ତୁ ସବସ୍କ୍ରାଇବ୍ କି ଲାଇକ୍ ନି କରବାର୍, ଆଉ ଟିକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରିବେ। ଆପଣମାନଙ୍କର ଲାଗି ହିଁ ମୁଇଁ ଉପରକେ ବଢ଼ି ପାରବି। ଆଉ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏତ୍କିରେ ମୋର୍ ଭିଡ଼ିଓ ରଖୁଛେ ଫ୍ରେଣ୍ଡ ମାନେ। Thank you, bye.